ତାରିଖ 14 ତାରିଖ, ସମୟ ରାତ୍ର 9 ଘଟିକା 8 ମିନିଟ୍। ଆମେ ଯଦି ଦେଖିବା, ଅଲିଉଡ଼ ଜଗତ ବା ଅଲିଉଡ଼ ସଙ୍ଗୀତ ଜଗତ ଏକ ଅପୂର୍ଣ୍ଣ କ୍ଷତି ସହିଲା ଏବଂ ଓଡ଼ିଶାର ଚର୍ଚ୍ଚିତ ସିଙ୍ଗର ବା ନାମକରା ସିଙ୍ଗର ହ୍ୟୁମାନ ସାଗର ଆଉ ନାହାନ୍ତି। ଏ କଥା ଆମେ କେମିତି କନଫର୍ମ ହେଲେ? ଯେତେବେଳେ ଏମ୍ସ ହସ୍ପିଟାଲ ପରିସରରେ ଏକ ବୁଲେଟିନ୍ ଜାରି କରାଗଲା, ଆମେ ଯଦି କହିବା, ସେତେବେଳେ ଯାଇ ସମସ୍ତେ କନଫର୍ମ ହେଲେ ହ୍ୟୁମାନ ସାଗର ଆଉ ନାହାନ୍ତି। ସଙ୍ଗେ ସଙ୍ଗେ ଅଲିଉଡ଼ର ସମସ୍ତ କଣ୍ଠଶିଳ୍ପୀଙ୍କର ସୁଅ ଛୁଟିଥିଲା ହସ୍ପିଟାଲ ପରିସରକୁ ଏବଂ ସେଠି ଏମିତି ଏକ ଭିଡ଼ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଇଠୁ ଜଣାପଡ଼ୁଥିଲା ହ୍ୟୁମାନ ସାଗରଙ୍କର ଲୋକପ୍ରିୟତା କେତେ। ଆମେ ଯଦି କହିବା, ସେଠି ସମ୍ପୂର୍ଣ୍ଣ ଅଲିଉଡ଼ ଜଗତର ବା ସଙ୍ଗୀତ ଜଗତର ସମସ୍ତ କଣ୍ଠଶିଳ୍ପୀ ସେଠି ଉପସ୍ଥିତ ଥିଲେ ଏବଂ ତାଙ୍କର ମାଙ୍କ ମନ୍ତବ୍ୟ ପରେ ସେଠି ଏକ ହାଇ ଡ୍ରାମା ସୃଷ୍ଟି ହେଇଥିଲା। ଆମେ କହୁଛୁ ହ୍ୟୁମାନ ସାଗରଙ୍କ ମା ସେଫାଳି ସୁନାଙ୍କ କଥା।
ମୋ ପୁଅର ଦେହ ଅସୁସ୍ଥ ମୁଁ ଜାଣିନଥିଲି କି ଜାଣିଥିବି ତ ସମସ୍ତେ ଯିଏ ଯିଏ ମୋ ପୁଅକୁ ୟୁଜ୍ କରିଥିଲେ ସେମାନେ ଜାଣିଛନ୍ତି କି ନାହିଁ? ତ ସେମାନେ ହସ୍ପିଟାଲ ନେଉଛନ୍ତି, ଯତ୍ନ କରୁଛନ୍ତି। ଏଇ ପ୍ରଶାନ୍ତ, ଇଏ ଯତ୍ନ କରୁଛ, ତା ଦେହ ଭଲ ନାହିଁ ବୋଲି ଜାଣିଛ?
ହଁ, ଜାଣିଛି।
ତ କାହିଁ ନେଇଥିଲ ରାଉରକେଲା?
କିଏ ନେଇଥିଲା ନା?
ବୋଲେ ନିଜେ ଯାଇଥିଲା କାହିଁ?
କଣ ପାଇଁ ନେଇଥିଲେ?
ପ୍ରୋଗ୍ରାମ।
ଭାଇ ଛୋଟ ଛୁଆ ଥିଲେ।
ସେଫାଳି ସୁନା ଯେତେବେଳେ ସବୁ କଥା ଉପରୁ ସସ୍ପେନ୍ସ ହଟାଇବା ପାଇଁ ଚାହୁଁଥିଲେ ଏବଂ ତାଙ୍କ ପୁତ୍ରର ବିୟୋଗରେ ସେ ଭାଙ୍ଗି ପଡ଼ିଥିଲେ ଏବଂ ସମସ୍ତ କଥାକୁ ଗଣମାଧ୍ୟମ ଆଗରେ ବିବୃତ୍ତି ରଖୁଥିଲେ, ସେତେବେଳେ ତାଙ୍କ କଥାରେ ରିଆକ୍ଟ କରିଥିଲେ ହ୍ୟୁମାନଙ୍କର ମ୍ୟାନେଜର ପ୍ରଶାନ୍ତ।
ଏଇ ପ୍ରଶାନ୍ତ, ଇଏ ଯତ୍ନ କରୁଛ, ତା ଦେହ ଭଲ ନାହିଁ ବୋଲି ଜାଣିଛ?
ହଁ, ଜାଣିଛି।
ତ କାହିଁ ନେଇଥିଲ ରାଉରକେଲା?
କିଏ ନେଇଥିଲା ନା?
ବୋଲେ ନିଜେ ଯାଇଥିଲା କାହିଁ?
କଣ ପାଇଁ ନେଇଥିଲେ?
ପ୍ରୋଗ୍ରାମ।
ଭାଇ ଛୋଟ ଛୁଆ ଥିଲେ। ମତେ ଡାକିଲେ ବା।
ନା, ଡାକି ନାହିଁ ପ୍ରଶାନ୍ତ।
ଡାକିଲେ ବା, ମୁଁ ମେଡିକାଲ ଦେଖଉଥିଲି। ମେଡିକାଲ ମୁଁ ଦେଖଉଥିଲି। ମେଡିକାଲ ଭଲ ମୁଁ ଦେଖଉଥିଲି। ରିପୋର୍ଟ ଦେଖ, 2 ମାସ ତଳର ରିପୋର୍ଟ ଦେଖନ୍ତୁ।
ରିପୋର୍ଟ ବି ତୁ
ତମେ କଣ ଡରେଇଛ?
ଆଜ୍ଞା।
କଣ?
ପ୍ରଶାନ୍ତ କ'ଣ ପାଇଁ ମାଙ୍କ କଥାରେ ରିଆକ୍ଟ କଲେ ଏବଂ ସବୁ କଥାକୁ ନିଜ ଉପରକୁ ଆଣିଲେ? ଏବଂ ଆଜି ଯଦି କହିବା, ସେ କଥାର ଡେଭଲପମେଣ୍ଟ କଥା ଯଦି ଆମେ କହିବା, ହ୍ୟୁମାନଙ୍କ ମା ଆଜି ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଛନ୍ତି ଏବଂ ଆମେ ଯାହା ଆକଳନ କରୁଥିଲୁ, ଅନେକ ଗୁଡ଼ିଏ କଥା ଆଜି ତାଙ୍କର ଗଣମାଧ୍ୟମ ଆଗରେ ବିବୃତ୍ତି ରଖିବା ପରେ ଅନେକ କଥା ଉପରୁ ସସ୍ପେନ୍ସ ହଟିଛି ଏବଂ ପରଦା ହଟିଛି କହିଲେ ଆମେ ଅତ୍ୟୁକ୍ତି ହେବନି। ଯଦି ଆମେ କହିବା, ହ୍ୟୁମାନ ଅସୁସ୍ଥତା ଥିବା ନେଇ ସେ ଆଗରୁ ଜାଣିଥିଲେ ଏବଂ କ'ଣ ତାଙ୍କୁ ହେଇଛି, କ'ଣ କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, ସେ ନେଇ ମଧ୍ୟ ଆଜି ମଧ୍ୟ ସେ ମତାମତ ରଖିଛନ୍ତି। ଆମେ ଯଦି କହିବା, 11 ତାରିଖରେ ମଧ୍ୟ ହ୍ୟୁମାନ ଅସୁସ୍ଥ ହୋଇପଡ଼ିଥିଲେ। ଯଦି ଆମେ ସନ୍ଧ୍ୟା ସମୟର କଥା କହିବା, 5ଟା 6ଟା ସମୟରେ ତାଙ୍କୁ ମଧ୍ୟ ଜ୍ୱର ହୋଇଥିଲା ଏବଂ ତାଙ୍କ ମଧ୍ୟ ପେଟ ଫମ୍ପେଇଥିଲା ଏବଂ ସେଥିରେ ତାଙ୍କର ଯିଏ ମ୍ୟାନେଜର ଥିଲେ ପପୁ, ତାଙ୍କୁ ମଧ୍ୟ ମେଡ଼ିକାଲକୁ ନେଇଥିଲେ ଏବଂ ସେଠି ଟ୍ରିଟମେଣ୍ଟ ପରେ ଇଞ୍ଜେକ୍ସନ୍ ମଧ୍ୟ ଦେଇଥିଲେ। ତାପରେ ତାଙ୍କୁ ଘରକୁ ଫେରି ଆସିଥିଲେ ହ୍ୟୁମାନ ସାଗର। ଆମେ ଯଦି କହିବା, 12 ତାରିଖ ମଧ୍ୟ ସେ ପ୍ରୋଗ୍ରାମ ରଖିଥିଲେ ଏବଂ 12 ତାରିଖ ପ୍ରୋଗ୍ରାମ ସେ ଅସୁସ୍ଥତା ମଧ୍ୟ କରିଥିଲେ ଏବଂ ଯଦି କହିବା, ସନ୍ଧ୍ୟା ସମୟରେ ତାଙ୍କୁ ମଧ୍ୟ ସେଦିନ 12 ତାରିଖ ଦିନ ସେ ମଧ୍ୟ ଆଇସିୟୁ ହସ୍ପିଟାଲ ତାଙ୍କୁ ଆଡ଼ମିଟ୍ କରାଯାଇଥିଲା। ତେଣୁ ଆଜି ଯଦି କହିବା, ଅନେକ କଥା ଉପରୁ ସସ୍ପେନ୍ସ ଉଠିଛି। ଆମେ ଯାହା ଆଶା କରୁଥିଲୁ, ହ୍ୟୁମାନଙ୍କ ମା ଆଜି ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଛନ୍ତି ଏବଂ ଅନେକ କଥା ଉପରୁ ପରଦା ହଟେଇଛନ୍ତି। ଆମେ ଯଦି ଯେଉଁ କଥା କହିବା, କଳ୍ପନା ରହିଥିଲା ଆକାଉଣ୍ଟକୁ ନେଇ, ସେ କହୁଥିଲେ ଯେ ମୁଁ ସେ ବିଷୟରେ ମୋତେ ଅଜ୍ଞ ଯେହେତୁ ପୁଅର ଆକାଉଣ୍ଟ, ତେଣୁ ସେ ବିଷୟରେ ହ୍ୟୁମାନ ହିଁ କହିପାରିଥାନ୍ତେ, ତାଙ୍କ ପୁଅ ଅର୍ଥାତ୍ ତାଙ୍କ ପୁଅ କହିପାରିଥାନ୍ତେ ଏବଂ ଦିନେଶ ଯେହେତୁ ତାଙ୍କ ଆକାଉଣ୍ଟ ବୁଝୁଥିଲେ, ସବୁ କଥା ଟ୍ରାଞ୍ଜାକ୍ସନ୍ ନେଇ ସବୁ କଥା ଦିନେଶ ଜାଣିଥିବେ। ତେଣୁ ତାଙ୍କୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ବିଷୟରେ ଯେଉଁ କଳ୍ପନା କରାଯାଉଥିଲା। ଆଉ ଗୋଟେ କଥା ମଧ୍ୟ ଉଠୁଛି, ଯେଉଁ 4 କୋଟି ଟଙ୍କା ଗଲା କୁଆଡ଼େ, ପଇସା ଆସୁଥିଲା କେଉଁଠୁ? ଅନେକ ମଧ୍ୟ କହୁଛନ୍ତି ଯେ ସିଧାସଳଖ ଭାବେ କ୍ୟାସ୍ କାରବାର ହେଉଥିଲା। ଆଉ କିଏ କହୁଛନ୍ତି ଯେ ଦିନେଶ ଯେହେତୁ ତାଙ୍କର ସବୁକିଛି କଥା ମ୍ୟାନେଜର ବୁଝୁଥିଲେ, ତାଙ୍କ ଆକାଉଣ୍ଟକୁ ମଧ୍ୟ କ୍ରେଡିଟ୍ ହେଉଥିଲା। ଆମେ ଯଦି ଆଉ ଗୋଟେ କଥା ଉପରେ ନଜର ରଖିବା, ସୋସିଆଲ ମିଡ଼ିଆ ଉପରେ, ସୋସିଆଲ ମିଡ଼ିଆରେ ଅନେକ କଥା ଭାଇରାଲ ରହୁଛି। କେଉଁଠି ନା କେଉଁଠି ଜଣାପଡ଼ୁଛି, କିଛି ଦିନ ପୂର୍ବରୁ ହ୍ୟୁମାନ ଅସୁସ୍ଥ ଥିଲେ, ହ୍ୟୁମାନଙ୍କର ପାଦ ଫୁଲୁଥିଲା, ସେ ଫଟୋ ମଧ୍ୟ ଭାଇରାଲ ରହୁଛି। କାହିଁକି ନା ତାଙ୍କ ସହିତ ଜଡ଼ିତ ଥିବା ଲୋକ ସେସବୁକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି। କେଉଁଠି ନା କେଉଁଠି ହ୍ୟୁମାନ ଅସୁସ୍ଥ ଥିଲେ ବୋଲି ସେ ଅଲିଉଡ଼ର ଅନେକ ସିଙ୍ଗରକୁ ମଧ୍ୟ କହିଛନ୍ତି, ସଙ୍ଗୀତ ନିର୍ଦ୍ଦେଶକଙ୍କୁ ସମସ୍ୟା ବିଷୟରେ କହିଛନ୍ତି। କେଉଁଠି ନା କେଉଁଠି ହ୍ୟୁମାନଙ୍କର ପ୍ରତି ଅବହେଳା ହେଇଛି ବା ଷଡ଼ଯନ୍ତ୍ର କରାଯାଇଛି। ଯେମିତି ପ୍ରେମାନନ୍ଦ ମଧ୍ୟ କହୁଥିଲେ, ହ୍ୟୁମାନକୁ ୟୁଜ୍ କରାଯାଇଛି, ଗୋଟେ ଏକ ପ୍ରକାର ଷଡ଼ଯନ୍ତ୍ର କରାଯାଇଛି, ତାଙ୍କୁ ଫସାଯାଇଛି, ତାଙ୍କ ପଇସା ଉପରେ ମଧ୍ୟ ନଜର ରଖାଯାଇଛି।
ଯେହେତୁ ସେ ଅଲିଉଡ଼ର ସବୁଠାରୁ ଚର୍ଚ୍ଚିତ ସିଙ୍ଗର ଥିଲେ ଏବଂ ତାଙ୍କ ନାଁ ଶୁଣି ଅନେକ ବୁକିଂ ଆସିଯାଉଥିଲା, କେଉଁଠି ନା କେଉଁଠି ତାଙ୍କ ପଇସା ଉପରେ ନଜର ରହିଥିଲା ସମସ୍ତଙ୍କର। ଏକ ହନି ଟ୍ରାପ୍ରେ କୁହାଯାଉଛି ଫସି ଯାଇଛନ୍ତି ହ୍ୟୁମାନ ସାଗର।
ଯେଉଁମାନେ ତାକୁ ମାରିଦେଇଛନ୍ତି, ସେ ନିଶ୍ଚିତ ପନିସମେଣ୍ଟ ପାଇବେ। ଆପଣଙ୍କ ଆଗରେ ଆଜି କହୁଛି।
ତାଙ୍କ ମା ସିଧାସଳଖ ଭାବେ ଯାହା ନାଁ ନେଉଥିଲେ, ପପୁଙ୍କ ନାଁ ନେଇଥିଲେ, ଅର୍ପିତା ଚୌଧୁରୀଙ୍କ ନାଁ ନେଇଥିଲେ। ତେଣୁ ଅନେକ ଗୁଡ଼ିଏ ଆଙ୍ଗେଲ ସେ କହିଥିଲେ, ଅନେକ କଥା କହିଥିଲେ ହସ୍ପିଟାଲ ପରିସରରେ। ତେଣୁ ତାକୁ ନେଇ ଯେଉଁ ଦୀର୍ଘ ତମାମ ଦେଖିବେ ଯେମିତି ଗଣମାଧ୍ୟମରେ ବିବୃତ୍ତି ରଖାଯାଉଥିଲା, ମତାମତ ରଖାଯାଉଥିଲା, ଅନେକ ତୁମ୍ଭି ତୋଫାନ ପରେ କାଲି ମଧ୍ୟ ବଲାଙ୍ଗୀରରେ ମଧ୍ୟ ଏକ ଏଫଆଇଆର୍ ରୁଜୁ କରିଥିଲେ କୁଶଳ ସଂଗଠନ ଏବଂ ଅନ୍ୟ ସଂଗଠନ ତରଫରୁ।
ଯେତେବେଲେ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ି ଯାଇଥିଲା, ସେତେବେଲେ ସେ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ଯେତେବେଳେ ଆଡ଼ମିଟ୍ କରିଥିଲେ, ତାଙ୍କର ମା ହସ୍ପିଟାଲରୁ ଗୁହାରି କରିଥିଲେ କି ମୋର ପୁଅକେ ଏୟାରଲିଫ୍ଟ କରାଯାଉ। ସେ ଟାଇମ୍ରେ ତାଙ୍କର ମ୍ୟାନେଜର ପୁରା ଅବହେଳା କରିଥିଲେ, କିଛି ଧ୍ୟାନ ବି ନାଇଁ ଦେଲେ। ତ ଆଜି ଏଥର ସବୁ ଦାୟୀ ତାଙ୍କର ମ୍ୟାନେଜର।
ଯାହା ଆମେ କହୁଥିଲୁ ଯେ କାହିଁକି ଏସବୁ ଘଟଣାରେ ପୋଲିସ ଏସବୁ କଥାକୁ ତଦନ୍ତ ପରିସରଭୁକ୍ତ କରୁନାହିଁ ଏବଂ କାହିଁକି ଥାନାରେ ଏତଲା କରାଯାଉନାହିଁ, ତେଣୁ ସେସବୁ କଥାରୁ ମଧ୍ୟ ପରିକଳ୍ପନା ହଟିଲା ଏବଂ ବଲାଙ୍ଗୀର ଥାନାରେ ମଧ୍ୟ କାଲି ଏତଲା ରହିଥିଲା। ଆଜି ଯଦି କହିବା, ଯାଜପୁରରେ ମଧ୍ୟ ଏତଲା ରହିଛି ଏବଂ ଏ ଘଟଣାର ଯଦି କାର୍ଯ୍ୟାନୁଷ୍ଠାନ କଥା ଆମେ କହିବା, ପୋଲିସ ତା ଆଡ଼ୁ ଯଦି ମାମଲା ରୁଜୁ କରେ ଏବଂ ଏ କଥାକୁ ନିଜ ଆଡ଼କୁ ନେଇ ମଧ୍ୟ ସବୁ କଥା ଉପରେ ତର୍ଜମା କରେ, ନିଶ୍ଚିତ ଭାବରେ କିଛି ନା କିଛି କଥା ଉପରୁ ପରଦା ହଟିବ। ଆମେ ଯଦି କହିବା ଆକାଉଣ୍ଟ କଥା କହିବା, ଆକାଉଣ୍ଟ ଟ୍ରାଞ୍ଜାକ୍ସନର ଅନେକ ଫଟୋ, ଅନେକ ଭିଡ଼ିଓ ମଧ୍ୟ ଭାଇରାଲ ରହୁଛି, ତାକୁ ମଧ୍ୟ ଜଣା ପଡ଼ିଯାଉଛି ଆକାଉଣ୍ଟରେ କେମିତି କ'ଣ ଟ୍ରାଞ୍ଜାକ୍ସନ୍ ରହୁଥିଲା ଏବଂ ଆହୁରି ଅନେକ କଥା ଉପରୁ ପରଦା ମଧ୍ୟ ଖୁବ୍ ଶୀଘ୍ର ହଟିବ। ଯେହେତୁ ତାଙ୍କ ମା ସେଫାଳି ସୁନା ଆଜି ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଛନ୍ତି, ଅନେକ ଗୁଡ଼ିଏ କଥା ଉପରୁ ପରଦା ମଧ୍ୟ ହଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ହ୍ୟୁମାନ ମୃତ୍ୟୁ ସସ୍ପେନ୍ସ ରହିଥିଲା, ଗୋଟେ ମୃତ୍ୟୁ ମିଷ୍ଟ୍ରି କୁହାଯାଉଥିଲା, ଅନେକ କଥା କୁହାଯାଉଥିଲା। ପ୍ରେମାନନ୍ଦ ମଧ୍ୟ ଯେମିତି କହୁଥିଲେ, ତାଙ୍କୁ ମଧ୍ୟ ହ୍ୟୁମାନ ବହୁତ କଥା ନିଜ ସମସ୍ୟା ବିଷୟରେ ମଧ୍ୟ କହିଥିଲେ। ଦୀର୍ଘ ତମାମ ଯଦି ସେ ପ୍ରାୟ କହି ତାଙ୍କୁ ମଧ୍ୟ କହିଥିଲେ ପ୍ରେମାନନ୍ଦ ଯେ ଏକ ପ୍ରେସମିଟ୍ ଆବଶ୍ୟକ ପଡ଼ିଲେ, କାହିଁକିନା କୋଉଠି ନା କୋଉଠି ସେ ଅସୁସ୍ଥ ହୋଇପଡ଼ିଥିଲେ, ସେ ପ୍ରୋଗ୍ରାମ କରିବା ପାଇଁ ଚାହୁଁନଥିଲେ, ତାଙ୍କୁ ମଧ୍ୟ ଚାପ ପ୍ରୟୋଗ କରାଯାଉଥିଲା ବା ସେ ଅନେକ କିଛି ଆଡ଼ଭାନ୍ସ ଯେହେତୁ ନେଉଥିଲେ, ଏକ ପ୍ରେସମିଟ୍ ମାଧ୍ୟମରେ ଯାହା ପ୍ରେମାନନ୍ଦ କହୁଥିଲେ ଯେ ସମସ୍ତଙ୍କ ଆଗରେ ମତାମତ ରଖିଥାନ୍ତେ ଯେ ମୁଁ ଆଉ ପ୍ରୋଗ୍ରାମ କରିବା ପାଇଁ ଅକ୍ଷମ ରହିଛି, ଯେହେତୁ ମୁଁ ଶାରୀରିକ ଅସୁସ୍ଥତା ଦେଇ ଗତି କରୁଛି, ମୁଁ ସୁସ୍ଥ ହେଲା ପରେ ପ୍ରୋଗ୍ରାମ କରିବି। ତେଣୁ ଆମେ ଯଦି କହିବା, ଯେହେତୁ ସେ ମାନସିକ ଚାପ ଭିତରେ ଥିଲେ, ଅବସାଦ ଭିତରେ ଥିଲେ, ପାରିବାରିକ ସମସ୍ୟା ଭିତରେ ଥିଲେ, ଆହୁରି ଅନେକ ଗୁଡ଼ିଏ କାରଣ କହିପାରିବା। ହ୍ୟୁମାନଙ୍କ ମୃତ୍ୟୁ ନେଇ ଅନେକ କାରଣ ଆସୁଛି ସାମ୍ନାକୁ। ଆମେ ଯଦି କହିବା, ଯଦି 2 ବର୍ଷ ପୂର୍ବକୁ ଫେରିଯିବା, ଯେତେବେଳେ ତାଙ୍କ ୱାଇଫ୍, ତାଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କ ସହିତ ଯେତେବେଳେ ତାଙ୍କର ବିବାଦ ରହିଥିଲା, ଅନେକ ସମସ୍ୟା ମଧ୍ୟ ସାମ୍ନାକୁ ଆସିଥିଲା 2 ବର୍ଷ ପୂର୍ବରୁ ଏବଂ ସେଇଠି ସେ ଯେତେବେଳେ ଛାଡ଼ିକି ଯାଇଥିଲେ ହ୍ୟୁମାନକୁ, ସେ ମଧ୍ୟ ଭାଙ୍ଗି ପଡ଼ିଥିଲେ, କାହିଁକିନା ସେ ତାଙ୍କ ଝିଅକୁ ବହୁତ ଭଲ ପାଆନ୍ତି। ଏବଂ ସେତେବେଳେ ମଧ୍ୟ ଯେତେବେଳେ ଗଣମାଧ୍ୟମ ମଧ୍ୟ ଯେତେବେଳେ ଶ୍ରେୟା ମିଶ୍ରକୁ ମଧ୍ୟ ପ୍ରଶ୍ନ ପଚାରିଥିଲେ ଯେ କୌଣସି ତୃତୀୟ ବ୍ୟକ୍ତିଙ୍କର ଯେତେବେଳେ ସମ୍ପର୍କ ଭିତରେ, ପାରିବାରିକ ସମ୍ପର୍କ ଭିତରେ ଏଣ୍ଟ୍ରି ହେଉଛି, ସେତେବେଳେ ଅନେକ ସମସ୍ୟା ସାମ୍ନାକୁ ଆସିପାରେ ଏବଂ ଦୁଇ ଜଣଙ୍କ ଭିତରେ ଥିବା ବ୍ୟକ୍ତିଗତ ସମ୍ପର୍କ ଖରାପ ହେଇପାରେ। ସେତେବେଳେ ମଧ୍ୟ ଗଣମାଧ୍ୟମ ପ୍ରଶ୍ନକୁ ଶ୍ରେୟା ମିଶ୍ର ଏଡ଼େଇ ଯାଇଥିଲେ। ଆଉ ଗୋଟେ ମଧ୍ୟ ଆଙ୍ଗେଲ ଆମେ କହିପାରିବା, ଯଦି ବର୍ଷେ ପୂର୍ବକୁ ଫେରିଯିବା, ଦିନେଶଙ୍କ କଥା କହିବା, ଦିନେଶ ଏବଂ ପ୍ରମୋଦ ପରିଡ଼ାଙ୍କ ଭିତରେ ଏକ ବଡ଼ ଝଗଡ଼ା ହେଇଥିଲା ବର୍ଷକ ପୂର୍ବରୁ ଯଦି କହିବା। ତେଣୁ ସେ ସେତେବେଳେ ମଧ୍ୟ ଯେଉଁ ଝଗଡ଼ା ହେଇଥିଲା, ମାଡ଼ପିଟ ଯାଇ ମଧ୍ୟ କଥା ଥିଲା। ଦିନେଶ ସିଧାସଳଖ ଆସି ପ୍ରମୋଦକୁ ପଚାରିଥିଲେ କ'ଣ, ଅନେକ କଥା ମଧ୍ୟ ହେଇଥିଲା ଏବଂ ଦିନେଶ ମଧ୍ୟ ଅନେକ କଥା କହିଥିଲେ କାହିଁକି ସେ ବିବାଦ ଥିଲା, ଆପଣ ତ ସେ କଥା ଜାଣିଛନ୍ତି। କିନ୍ତୁ ଯେହେତୁ ଆଜି ହ୍ୟୁମାନଙ୍କ ମା ସିଧାସଳଖ ଗଣମାଧ୍ୟମରେ ବିବୃତ୍ତି ରଖିସାରିଲେଣି, ଯାହା ଜଣାପଡ଼ୁଛି ଖୁବ୍ ଶୀଘ୍ର ଏ କଥା ଉପରୁ ପରଦା ହଟିବ ଏବଂ ସସ୍ପେନ୍ସ ହଟିବ। ଆକାଉଣ୍ଟ କଥା ମଧ୍ୟ ସାମ୍ନାକୁ ଆସୁଛି। ଅନେକ କଥା ସେ ଅନେକ ସିଙ୍ଗରକୁ ମଧ୍ୟ କହିଛନ୍ତି, ତାଙ୍କ ଅସୁସ୍ଥତା ନେଇ ଅନେକଙ୍କୁ ଜଣାଥିଲା, ସେ କଥା ଉପରୁ ମଧ୍ୟ ଧୀରେ ଧୀରେ ସସ୍ପେନ୍ସ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁ ସହିତ ଜ୍ୟୋତିରନ୍ତି ପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।